ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଧରାଗଲା ବ୍ରାଉନସୁଗାର ବେପାରୀ। ତା ନିକଟରୁ 80 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗର ଭ୍ରାମ୍ୟମାଣ ଟିମ୍। ଯୁବକକୁ ଗିରଫ କରାଯାଇ କରାଯାଇଛି କୋର୍ଟ ଚାଲାଣ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବିଭିନ୍ନ ପଞ୍ଚାୟତ ଏବେ ଧଳା ଜହରର ହବ୍ ପାଲଟିଲାଣି। ପ୍ରତ୍ୟେକ ଗାଁରେ ସନ୍ଧ୍ୟା ହେଲେ ଯୁବକମାନେ ନିଶାସକ୍ତ ହୋଇ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଧଳା ଜହର ସମେତ ଦେଶୀ ମଦ ସଲ୍ଟ ରୋଡ୍ ଦେଇ ବିଭିନ୍ନ ଗାଁକୁ ଚାଲାଣ ହେଉଛି। ଯେପରି ବାହାନଗା ବ୍ଲକର ନୂଆପୁର, କଲ୍ୟାଣୀ, ଗୋପାଳପୁର, ସାରଙ୍ଗପୁର, ଆଭଣା, ବିଷ୍ଣୁପୁର, ଖରସାହାପୁର, ବାରିପଦା, ଆରୁହାବାଡ଼ ଆଦି ପଞ୍ଚାୟତ ଓ ଗ୍ରାମମାନଙ୍କରେ ବହୁଳ ଭାବେ ଦେଶୀ ମଦ ଓ ଧଳା ଜହର ବିକ୍ରି ହେଉଛି। ଯାହାର ପ୍ରମାଣ ସ୍ୱରୂପ ଗତ ସୋମବାର ରାତିରେ ନୂଆପୁର ପଞ୍ଚାୟତର ହାଟୁଆଣୀ ଛକଠାରେ ସେ ଗ୍ରାମର ଦିଲୀପ କୁମାର ମହାଲିକ ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗର ଭ୍ରାମ୍ୟମାଣ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ମାଡ଼ି ବସିଥିଲେ। ଫଳରେ ତା ନିକଟରୁ 80 ଗ୍ରାମ ବ୍ରାଉନସୁଗାର ଓ ମୋଟର ସାଇକେଲକୁ ଜବତ କରିବା ସହିତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ସୋମବାର ରାତିରେ ଅବକାରୀ ବିଭାଗର ଏସ୍ପି ତୃପ୍ତି ଦେଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ସଞ୍ଜିତ ବରାଳଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଗଠନ କରାଯାଇ ନୂଆପୁରରେ ବ୍ୟାପାର କରୁଥିବା ବେଳେ ମାଡ଼ି ବସିଥିଲେ। ଏଥିରେ ଏସ୍ଆଇ ଭକ୍ତଚରଣ ସ୍ୱାଇଁ, ଏଏସ୍ଆଇ ମଙ୍ଗଳ କୁମାର ସିଂ, ମିନତୀ ପରିଡ଼ା, ସୁନାରାମ ସୋରେନ, ପଙ୍କଜ ମହାନ୍ତି, ସନ୍ତୋଷ ବେହେରା ପ୍ରମୁଖ ସାମିଲ ଥିଲେ। ଅନ୍ୟପକ୍ଷରେ ଗତ ମଙ୍ଗଳବାର ଦିନ ଜଣେ ନବମ ଶ୍ରେଣୀ ଛାତ୍ରର ମୋଟରସାଇକେଲ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଛାତ୍ର ଜଣକ ସକାଳ 11:30ରେ ବିଦ୍ୟାଳୟରୁ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ନୂଆପୁର ଗ୍ରାମର ଜିତେନ୍ଦ୍ର ଦାସଙ୍କ ପୁଅ ଶିବାନୀ ଦାସ ଗୋପାଳପୁର ମଣିଭଦ୍ର ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଶିବାନୀ ଘରକୁ ଫେରୁଥିବା ବେଳେ ରାସ୍ତା କାମ ଚାଲିଥିବା ସମୟରେ ବେପରୁଆ ଟ୍ରାକ୍ଟରଗୁଡ଼ିକ ଯାଉଥିବା ସମୟରେ ଏକ ମୋଟରସାଇକେଲ ଚାଳକକୁ ପଛରୁ ଧକ୍କା ଦେଇଥିଲା। ଫଳରେ ମୋଟରସାଇକେଲଟି ଛାତ୍ରର ସାଇକେଲକୁ ଧକ୍କା ଦେବା ସହିତ ଛାତ୍ରର ଛାତି ଉପରେ ମୋଟରସାଇକେଲର ଚକ ଚାଲି ଯାଇଥିଲା, ଯେଉଁଥିପାଇଁ ଛାତ୍ର ଜଣକ ଗୁରୁତର ହେବାରୁ ଗୋପାଳପୁର ମେଡିକାଲରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏଥିନେଇ ଗ୍ରାମରେ ଓ ବିଦ୍ୟାଳୟରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।